ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ। ତ ଆଜିର ଲେକ୍ଚରରେ ମୁଁ ତୁମର ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କର କମ୍ପଲସରି ସବଜେକ୍ଟ ଯେଉଁ ରହିଛି, କ'ଣ କମ୍ପଲସରି ସବଜେକ୍ଟ ରହିଛି ନା ଏଇସି ଓଡ଼ିଆ, ଯାହାକୁ ଆପଣମାନେ ଆବିଲିଟି ଏନହାନ୍ସମେଣ୍ଟ କୋର୍ସ ବୋଲି କହିଥାନ୍ତି। ତ ସେଇ ଏଇସି ଓଡ଼ିଆର ଆଜି ଆମେ ସିଲାବସ୍କୁ କ'ଣ କରିବା ନା ଡିସ୍କସନ୍ କରିବା। ଯେଉଁମାନେ ଆମର ପୂର୍ବ କ୍ଲାସ୍ରେ ମୁଁ ଯେଉଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଥିଲି ସବଜେକ୍ଟ ଗାଇଡ଼ାନ୍ସ ଭିଡ଼ିଓ, ଯେଉଁମାନେ ଦେଖିନାହାନ୍ତି ଶୀଘ୍ର ଚ୍ୟାନେଲକୁ ଯାଇ ଦେଖିନିଅନ୍ତୁ। ତ ଚାଲନ୍ତୁ ଆଜିର ସିଲାବସ୍ ଡିସ୍କସନ୍ କରିବା। ଆମର ପ୍ରଥମ ଏକକ ବା ଫାଷ୍ଟ ୟୁନିଟ୍ରେ ରହିଛି ତିନୋଟି ଚାପ୍ଟର। କେତୋଟି ଚାପ୍ଟର ରହିଛି ନା ତିନୋଟି ଚାପ୍ଟର ରହିଛି। ତ ଫାଷ୍ଟ ୟୁନିଟ୍ରେ ଆମର ରହିଛି ଶୁଦ୍ଧ ଶବ୍ଦ ଗଠନ କେମିତି ହେଉଛି ଆଉ ରୂଢ଼ି ପ୍ରୟୋଗ ବିଧି କେମିତି ହେଉଛି। ଶୁଦ୍ଧ ଶବ୍ଦ ଗଠନ ଓ ରୂଢ଼ି ପ୍ରୟୋଗ ବିଧି। ତ ଏଥିରେ ଆପଣମାନେ ଦେଖିବେ ଶବ୍ଦ କେତେ ପ୍ରକାର, ଶବ୍ଦର ଡେଫିନେସନ୍ ଦେଖିବେ, ରୂଢ଼ି କେତେ ପ୍ରକାର ଦେଖିବେ, ଏଇସବୁ ବିଷୟରେ ଏଥିରେ କ'ଣ ବର୍ଣ୍ଣନା କରାଯାଇଛି। ତ ଆମର ଫାଷ୍ଟ ଚାପ୍ଟରରେ ରହିଛି, କରେ ରହିଛି ଯେ ଶୁଦ୍ଧ ଶବ୍ଦ ଗଠନ କିପରି ହେଇଛି, ତାପରେ ରୂଢ଼ିର ଅର୍ଥ ମାନେ ରୂଢ଼ିର ଯେଉଁ ଅର୍ଥବୋଧ ଆମେ ଦେଖିବା, ତାପରେ ରୂଢ଼ିର ପ୍ରୟୋଗ ବିଧି ମଧ୍ୟ ଆମେ ଦେଖିବା ଥର୍ଡ଼ ଚାପ୍ଟରରେ। ଇଏ ରହିଲା ଆପଣମାନଙ୍କର କ'ଣ ନା ଫାଷ୍ଟ ୟୁନିଟ୍ ବା ପ୍ରଥମ ଏକକରେ। ତାପରେ ଦ୍ୱିତୀୟ ଏକକକୁ ଯିବା। ଦ୍ୱିତୀୟ ଏକକରେ ଆମର ଅଛି ଶୁଦ୍ଧ ବାକ୍ୟ ଗଠନ ବିଧି। ତାହେଲେ ଶୁଦ୍ଧ ବାକ୍ୟ ଗଠନର ବିଧି କ'ଣ ନା ଚାପ୍ଟର 1ରେ ରହିଛି ଯେ ବାକ୍ୟର ଗଠନ ରୀତି ଶିକ୍ଷା। ହେଲା, ବାକ୍ୟର ଗଠନ ରୀତି ଶିକ୍ଷା ମାନେ ବାକ୍ୟ କିପରି ଗଠନ ହେଇଥିଲା, ବାକ୍ୟ କେତେ ପ୍ରକାର। ତାପରେ ନିର୍ଭୁଲ ବାକ୍ୟ ଲିଖନ ପଦ୍ଧତି, ମାନେ କେମିତି ଆମେ ଗୋଟେ ନିର୍ଭୁଲ ମାନେ ବିନା ଭୁଲରେ ଗୋଟେ ବାକ୍ୟକୁ କେମିତି ଆମେ ଲେଖିବା ତାର ବିଧି। ତାପରେ ଚାପ୍ଟର 2ରେ ରହିଛି ବିବିଧ ପ୍ରକାର ବାକ୍ୟ ସମ୍ପର୍କରେ ଆମେ ଧାରଣା, ମାନେ ଆପଣମାନେ +2 ବା 10ଥରେ ପଢ଼ିକି ଆସିଛନ୍ତି ସରଳ ବାକ୍ୟ, ତାପରେ ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ଖଣ୍ଡ ବାକ୍ୟ, ମିଶ୍ର ବାକ୍ୟ, ହେଲା, ଏସବୁ ଆପଣମାନେ ପଢ଼ିକି ଆସିଛନ୍ତି। ତାପରେ ବାକ୍ୟର ରୂପାନ୍ତରଣ ବିଧି କ'ଣ, ଏସବୁ ଆପଣମାନେ ପଢ଼ିକି ଆସିଛନ୍ତି। ଜଷ୍ଟ ତାଠାରୁ ଟିକେ ଆଉ ଟିକେ ଅଧିକ ଜାଣିବେ, ଠିକ୍ ଅଛି। ତାପରେ 3 ନମ୍ବର ଚାପ୍ଟରରେ ଗରେ ରହିଛି ବିରାମ ଚିହ୍ନ ପ୍ରୟୋଗ ବିଧି ଏବଂ ପ୍ରଚଳିତ ଅଶୁଦ୍ଧି ସଂଶୋଧନ। ମାନେ ଯେଉଁ ମାନେ ଗୋଟେ ୱାର୍ଡ଼ ଆପଣଙ୍କର କ'ଣ ମାନେ ଅଶୁଦ୍ଧି ହେଇକି ଲେଖା ହେଇଥିବ, ଆପଣମାନେ ତାକୁ କ'ଣ ଶୁଦ୍ଧି କରିବେ, ସେଇଗୁଡ଼ିକ ହେଲା। ତାପରେ ଆମେ ଦେଖିବା ତୃତୀୟ ଏକକରେ କ'ଣ ରହିଛି। ତୃତୀୟ ଏକକରେ ଆପଣମାନେ ଅନୁଚ୍ଛେଦ ବିଷୟରେ ପଢ଼ିବେ। ଅନୁଚ୍ଛେଦ ଲିଖନ ପ୍ରଣାଳୀ କେମିତି, ଆମେ ଗୋଟେ ଅନୁଚ୍ଛେଦକୁ କିପରି ଲେଖିବା ତାର ଲିଖନ ପ୍ରଣାଳୀ ଆମେ ଜାଣିବା ବା ତାର ଲିଖନ କଳା ଆମେ ଜାଣିବା। ତ ଚାପ୍ଟର 1ରେ ତାର ରହିଛି ଥର୍ଡ଼ ୟୁନିଟ୍ରେ ଯେ ବୃହତ ଅନୁଚ୍ଛେଦକୁ ସଂକ୍ଷିପ୍ତ କରିବାର କୌଶଳ। କିପରି ଆମେ ଗୋଟେ ଲଙ୍ଗ ଅନୁଚ୍ଛେଦ ଅଛି ତାକୁ ଆମେ କିପରି ମାନେ ସଂକ୍ଷିପ୍ତ କରିବା, ଛୋଟ କରିବା। ତାପରେ ସେକେଣ୍ଡ ଚାପ୍ଟରରେ ରହିଛି ବିଷୟଗତ ଶୀର୍ଷକ ନିର୍ଦ୍ଧାରଣ କଳା, ବିଷୟଗତ ଶୀର୍ଷକ ନିର୍ଦ୍ଧାରଣ କଳା। ତାପରେ ଥର୍ଡ଼ ଚାପ୍ଟରରେ ରହିଛି ଅନୁଚ୍ଛେଦରୁ ବିଭିନ୍ନ ପ୍ରଶ୍ନର ଉତ୍ତର ପ୍ରଦାନ। ମାନେ ଗୋଟେ ଅନୁଚ୍ଛେଦ ଦେଇଥିବ, ସେଥିରୁ ଆପଣମାନଙ୍କୁ କେତୋଟି ପ୍ରଶ୍ନ ଦେଇଥିବ, ତାର ଉତ୍ତର ଆପଣମାନେ ଅନୁଚ୍ଛେଦରୁ ଖୋଜି ଲେଖିବେ। ଆପଣମାନେ 10ଥରେ କରିଛନ୍ତି ଅନୁଚ୍ଛେଦରୁ ବିଭିନ୍ନ ପ୍ରଶ୍ନର ଉତ୍ତର ପ୍ରଦାନ। ତାପରେ ଫୋର୍ ୟୁନିଟ୍କୁ ଯିବା। ତ ଆପଣମାନଙ୍କର 4 ନମ୍ବର ୟୁନିଟ୍ରେ ରହିଛି ବା ଫୋର୍ ଏକକରେ ରହିଛି ସ୍ତମ୍ଭ, ଫିଚର, ପତ୍ର ଲିଖନ ଆଉ ବିଜ୍ଞାପନ କଳା। ତାହେଲେ ପ୍ରଥମ ଚାପ୍ଟରରେ ରହିଛି କ'ଣ ନା ସ୍ତମ୍ଭ ଲିଖନ ଜ୍ଞାନ। ହେଲା, ସ୍ତମ୍ଭ ଲିଖନ ଜ୍ଞାନରେ ଆପଣମାନେ ପଢ଼ିବେ ଯେ ସ୍ତମ୍ଭର ସଂଜ୍ଞା କ'ଣ, ପ୍ରକୃତି କ'ଣ, ପରିସର ଉଦ୍ଦେଶ୍ୟ ବିଷୟରେ ପଢ଼ିବେ ସ୍ତମ୍ଭର। ତାପରେ ବିଭିନ୍ନ ପ୍ରକାରର ସ୍ତମ୍ଭ ବିଷୟରେ ପଢ଼ିବେ, ସ୍ତମ୍ଭ କେତେ ପ୍ରକାରର ତା ବିଷୟରେ ପଢ଼ିବେ। ସଂଜ୍ଞା ପଢ଼ିଲେ, ପ୍ରକୃତି ନେଚର ପଢ଼ିଲେ, ସ୍କୋପ୍ ପଢ଼ିବେ, ତାପରେ ତାର ଏମ୍ ପଢ଼ିବେ, ଉଦ୍ଦେଶ୍ୟ କ'ଣ ରହିଛି, ତାପରେ ତାର ବିଭିନ୍ନ ପ୍ରକାର ସ୍ତମ୍ଭ କେତେ ପ୍ରକାର ରହିଛି ତା ବିଷୟରେ ମଧ୍ୟ ପଢ଼ିବେ। ତାପରେ ସେକେଣ୍ଡ ଚାପ୍ଟର ରହିଛି ଫିଚର। ଠିକ୍ ଅଛି, ଏଇଟା ହେଉଛି ଫିଚର, ଫିତର ହେଇଯାଇଛି, ଏଇଟା ହେଉଛି ଫିଚର। ହେଲା, ତ ଫିଚରର ପ୍ରସ୍ତୁତି କ'ଣ, ଫିଚରର ସଂଜ୍ଞା କ'ଣ, ଠିକ୍ ଅଛି। ତାପରେ ତାର ପ୍ରକୃତି, ପରିସର ଏବଂ ଉଦ୍ଦେଶ୍ୟ ବିଷୟରେ ପଢ଼ିବେ, ଆଉ ଫିଚର କେତେ ପ୍ରକାର ତା ବିଷୟରେ ମଧ୍ୟ ପଢ଼ିବେ। ତାପରେ ଫିଚରର ଲିଖନ ବିଧି, କେମିତି ଆମେ ଫିଚରକୁ ଲେଖିବା ତାର ଲିଖନ ବିଧି ବିଷୟରେ ମଧ୍ୟ ପଢ଼ିବେ। ତାପରେ 3 ନମ୍ବର ଚାପ୍ଟରରେ ଆପଣମାନେ ପଢ଼ିବେ ନିର୍ଭୁଲ ପତ୍ର ଲିଖନ, ଆମେ କେମିତି ଗୋଟେ ପତ୍ରକୁ ନିର୍ଭୁଲ ଭାବରେ ଲେଖିବା, କୌଣସି ଭୁଲ ଭଟକା ନଥିବ। ତାପରେ ପତ୍ର ଲିଖନର ଆବଶ୍ୟକତା କ'ଣ ରହିଛି, ମାନେ ପତ୍ର ଲେଖିବା ପାଇଁ କ'ଣ କ'ଣ ଆମର ଆବଶ୍ୟକତା ରହିଛି ତା ବିଷୟରେ ମଧ୍ୟ ଆମେ ପଢ଼ିବା। ତାପରେ ପତ୍ର ଲିଖନର ବିଧି କ'ଣ ରହିଛି।
ତାପରେ ବିଭିନ୍ନ ପ୍ରକାର ପତ୍ର ଓ ବିଜ୍ଞାପନ ପ୍ରସ୍ତୁତି କଳା ହେଲା। ନୋଟିସ୍ ଆମେ କେମିତି ପ୍ରସ୍ତୁତ କରିବା, ବିଭିନ୍ନ ପ୍ରକାର ପତ୍ର ଏବଂ ବିଜ୍ଞାପନ କଳା। ତାହେଲେ ଇଏ ଆପଣମାନଙ୍କର ଏଇସି ଓଡ଼ିଆରେ ଆପଣମାନଙ୍କର କେତୋଟି ନା ଚାରୋଟି ୟୁନିଟ୍ ରହିଛି ବା ଚତୁର୍ଥ ଏକକ ପର୍ଯ୍ୟନ୍ତ ରହିଛି ଚାରୋଟି ୟୁନିଟ୍। ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆମର ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ବହୁ ମାତ୍ରାରେ ସେୟାର କରିବେ ଭିଡ଼ିଓଟିକୁ। Thank you for watching.